ଛାଡ଼ି ଦିଅନ୍ତୁ ରାଜନ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣା ରାଜ୍ୟକୁ ଫେରିଯାଆନ୍ତୁ ମହାରାଜ, ଆପଣା ରାଜ୍ୟକୁ ଫେରିଯାଆନ୍ତୁ, ରାଜ୍ୟ ଶାସନ କରନ୍ତୁ। ଏହି ଶ୍ମଶାନ ଭୂମିରେ ଆପଣଙ୍କର ସ୍ଥାନ ନାହିଁ।
ଫେରିଯିବାକୁ ତ ମୁଁ ଆସିନି ବେତାଳ। ଋଷିଙ୍କୁ ମୁଁ କଥା ଦେଇଛି ଯେ ତମକୁ ତାଙ୍କ ପାଖକୁ ନେଇଯିବି ବୋଲି। ମୁଁ ଯେକୌଣସି ମତେ ମୋ ପ୍ରତିଜ୍ଞାକୁ ଭଙ୍ଗ କରିପାରିବିନି ବେତାଳ।
କିନ୍ତୁ ମହାରାଜ, ପ୍ରତ୍ୟେକ ଥର ତ ଆପଣ ମୌନ ଭଙ୍ଗ କରୁଛନ୍ତି। ଏଥର ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି, ଆଉ ଆପଣଙ୍କୁ ତାର ଉତ୍ତର ଦବାକୁ ପଡ଼ିବ। ଯଦି ଭୁଲ ଉତ୍ତର ଦିଅନ୍ତି, ଆପଣଙ୍କର ମଥା ଫାଟି ରକ୍ତାକ୍ତ ହେଇଯିବ ମହାରାଜ। ଶୁଣନ୍ତୁ, ଶୁଣନ୍ତୁ ତେବେ। ବହୁ କାଳ ପୂର୍ବେ ପୂର୍ବ ହିମାଳୟର ପାଦ ଦେଶରେ ବଲ୍ଲଭପୁର ନାମକ ଗୋଟିଏ ନଗର ଥିଲା। ସେଇ ନଗରରେ ଭଦ୍ରସେନ ନାମକ ଜଣେ ବଣିକ ବାସ କରୁଥିଲେ। ଭଦ୍ରସେନର ପ୍ରଚୁର ଧନ ସମ୍ପତ୍ତି ଥିଲା, କିନ୍ତୁ ଦିନେ ବି ସେ ତାର ଅର୍ଜିତ ଧନକୁ ଅଯଥାରେ ବ୍ୟୟ କରୁନଥିଲା। ଭଦ୍ରସେନର ମୃତ୍ୟୁ ପରେ ତାର ଏକମାତ୍ର ପୁତ୍ର ପୁରନ୍ଦର ପିତାଙ୍କର ବ୍ୟବସାୟକୁ ଦେଖାଶୁଣା କରିବା ଆରମ୍ଭ କରିଦେଲା। ସେ ଥିଲା ତା ପିତାଙ୍କର ପୁରାପୁରି ବିପରୀତ। ପଶା ଖେଳି ଆମୋଦ ପ୍ରମୋଦରେ ଭୋଗ ବିଳାସରେ ସେ ତା ପିତାଙ୍କର ଅର୍ଥକୁ ନଷ୍ଟ କରିବାକୁ ଲାଗିଲା। ବ୍ୟବସାୟରେ ଜମା ବି ମନ ଦଉନଥିଲା। ଅର୍ଥର ଅହଙ୍କାରରେ ଦିନକୁ ଦିନ ଜ୍ଞାନଶୂନ୍ୟ ହେଇ ଚାଲିଥିଲା ସେ।
ନା ନା, ଏତେ କମ ଅର୍ଥ ବିନିମୟରେ ଏହା ସମ୍ଭବ ନୁହେଁ।
ବାବା, ତମର ପିତା ତ ଏଭଳି ଭାବରେ କାହାକୁ ଫେରେଇ ଦିଅନ୍ତି ନାହିଁ। ତାଙ୍କ ପାଖରେ ଛୋଟ ବଡ଼ ସମସ୍ତ ବ୍ୟବସାୟୀ ସମାନ।
ଦେଖନ୍ତୁ, ପିତାଙ୍କର ସାରା ଜୀବନର ଅର୍ଜିତ ସମ୍ପତ୍ତି ଅଛି। ତାର ଏକମାତ୍ର ଉତ୍ତରାଧିକାରୀ ମୁଁ। ଆଉ ସେଇ ସମ୍ପତ୍ତିକୁ ସାରା ଜୀବନ ଦୁଇ ହାତରେ ଉଡ଼େଇ ଦେଲେ ବି ମୁଁ ତାକୁ ଶେଷ କରିପାରିବିନି। ତା ଛଡ଼ା ଏଇ ଛୋଟମୋଟ ବ୍ୟବସାୟୀଙ୍କ ସାଙ୍ଗରେ ବ୍ୟବସାୟ କରି ଆଉ ସମୟ ନଷ୍ଟ କରିବାକୁ ଚାହୁଁନି ମୁଁ। ଆପଣ ଯାଆନ୍ତୁ, ସେଠି ଯାଇ କୁହନ୍ତୁ ମୋର ସମୟ ନାହିଁ।
ଠିକ ଅଛି ବାବା, ତେବେ ଯଦି କିଛି ନ ଭାବନ୍ତି ତାହେଲେ ଗୋଟେ କଥା କହିବି।
କୁହନ୍ତୁ, କୁହନ୍ତୁ, କ'ଣ କହିବେ?
ଦି ହାତରେ ଅର୍ଥ ଖର୍ଚ୍ଚ କଲେ ରାଜକୋଷ ଦିନେ ଖାଲି ହେଇଯିବ ବାବା। ତେଣୁ ଭବିଷ୍ୟତ କଥା ଚିନ୍ତା କରି ଅର୍ଥ ବ୍ୟୟ କର।
ଠିକ ଅଛି, ଠିକ ଅଛି, ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ଆପଣ ଏବେ ଯାଆନ୍ତୁ, ମୁଁ ଯାହା କହିଲି ଆପଣ ସେୟା କୁହନ୍ତୁ।
ଆଚ୍ଛା ବାବା, ମୁଁ ଏବେ ଯାଉଛି।
ସାଙ୍ଗମାନେ, କଣ ହେଲା? ତମେ ମାନେ ଏବେ ଯାଇ ଏମିତି ବସି ରହିଛ? ଆରେ ଯାଅ ଯାଅ, ଆନନ୍ଦ କର।
ନେଇଯାଅ, ନିଅ ନିଅ ନିଅ।
ମିତ୍ର, ତମେ ଏମିତି ଅଯଥାରେ ଅର୍ଥ ବ୍ୟୟ କର ନାହିଁ। ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ସର୍ବଦା ଧନ ଉପାର୍ଜନ କରି ରଖେ ଭବିଷ୍ୟତରେ କାମରେ ଲଗେଇବା ପାଇଁ।
ଉପାର୍ଜିତ ଅର୍ଥ କେବେ ନା କେବେ କାମରେ ଯେ ଲାଗିବ, ସେ କଥା କହୁଥିବା ଲୋକ ହେଉଛି ଗୋଟେ ବଡ଼ ମୂର୍ଖ। ଯେତେବେଳେ ବିପଦ ଆସିବ ସେତେବେଳେ ଦେଖିବ ଉପାର୍ଜିତ ଧନ ନଷ୍ଟ ହେଇଯାଇଥିବ। ତେଣୁ ବୁଦ୍ଧିମାନ ଲୋକ ଅତୀତକୁ ଭାବି ଦୁଃଖ କରିବା ଆଉ ଭବିଷ୍ୟତ କଥା ନେଇ ଚିନ୍ତା କରିବା ଶୋଭା ପାଏ ନାହିଁ।
ତାହେଲେ ତମେ ଯୋଉଟା ଠିକ୍ ଭାବୁଛ ସେଇଟା କର। ଅର୍ଥକୁ ନେଇ ଏତେ ଅହଙ୍କାର ଜମାରୁ ବି ଭଲ ନୁହଁ ବନ୍ଧୁ।
ମିତ୍ର, ତମେ ମତେ ଦେଖି ଈର୍ଷା କରୁଛ। ମୋର ଉନ୍ନତି ଦେଖି ତମେ ଆଦୌ ବି ସହିପାରୁନାହଁ, ସେଥିପାଇଁ ତମେ ଏସବୁ ବାଜ୍ୟ କଥା କହୁଛ। ଯାଅ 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 ଯାଅ, ତମେ ତମ ନିଜ କଥା ଚିନ୍ତା କର, ମୋ ପାଇଁ ଆଦୌ ଚିନ୍ତା କର ନାହିଁ।
ଆସୁଛି ବନ୍ଧୁ।
ସମସ୍ତଙ୍କ କଥାକୁ ବେଖାତିର କରି ପୁରନ୍ଦର ତାର ପିତାଙ୍କର ଧନକୁ ଭୋଗ ବିଳାସରେ ଉଡ଼େଇବାରେ ଲାଗିଲା। କିଛି ଦିନ ଭିତରେ ସେ ପୁରାପୁରି ଗରିବ ହେଇଗଲା।
ହଁ, କଣ କରିବି ଏବେ? ମୋ ପାଖରେ ଏବେ ଟଙ୍କାଟେ ବି ନାହିଁ। ଆଜି ମୋ ପାଖରେ ଦୁଇଓଳି ଖାଇବାକୁ ମଧ୍ୟ ଅର୍ଥ ନାହିଁ। ଯାଉଛି ମୋ ବନ୍ଧୁଙ୍କ ପାଖକୁ ଯିବି। ସେମାନେ ଯଦି ମତେ କିଛି ସାହାଯ୍ୟ କରିବେ।
ତାପରେ ପୁରନ୍ଦରକୁ ସାହାଯ୍ୟ କରିବାକୁ ତା ସାଙ୍ଗମାନେ ରାଜି ହେଲେ ନାହିଁ।
ନା ନା, ବର୍ତ୍ତମାନ ମୁଁ କିଛି ସାହାଯ୍ୟ କରିପାରିବିନି। ତମେ ଏବେ ଯାଅ, ମୋର ବହୁତ କାମ ଅଛି।
କଣ ଦରକାର ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ।
ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଛି। ଅର୍ଥାଭାବ ଯୋଗୁଁ ଦିଓଳି ଖାଇବାକୁ ମିଳୁନି ମତେ। ତମେ ଯଦି ମତେ ଟିକେ ସାହାଯ୍ୟ କରିବ।
ମୁଁ ତମକୁ କି ସାହାଯ୍ୟ କରିବି? ମୁଁ ସାହାଯ୍ୟ କରିପାରିବିନି ଭାଇ, ଯାଅ ତମେ ଅନ୍ୟ କୋଉଠି ଦେଖ।
ଇଏ ମୁଁ କେତେ ବଡ଼ ଭୁଲ କରିଦେଇଛି। ଅର୍ଥର ଅହଙ୍କାରରେ ମୁଁ ଅନ୍ଧ ହେଇଯାଇଥିଲି। କେବେ କାହାର କଥା ବି ଶୁଣିନି। ଯେପର୍ଯ୍ୟନ୍ତ ମୋ ପାଖରେ ଅର୍ଥ ଥିଲା, ସେ ପର୍ଯ୍ୟନ୍ତ ସବୁ ସାଙ୍ଗମାନେ ମୋ ପାଖରେ ଥିଲେ। ଆଜି ମୋ ପାଖରେ ଅର୍ଥ ନାହିଁ ବୋଲି ମୋ ସହିତ କେହି ବି ମିଶୁନାହାନ୍ତି। ନା ନା ନା, ଆଉ ନୁହେଁ, ଆଉ ଏଠି ରହିବିନି। ଏଠୁ ବାହାରି ଯାଏ, ଅନ୍ୟ କୋଉଠି ଚେଷ୍ଟା କରେ, କାଳେ କୋଉଠି କଣ ମିଳିଯିବ।
ପୁରନ୍ଦର ମନ ଦୁଃଖ କରି ରାଜ୍ୟ ବାହାରକୁ ଚାଲିଗଲା। ଚାଲି ଚାଲି ଉତ୍ତର ହିମାଳୟର ପାଦ ଦେଶରେ ଗୋଟିଏ ଛୋଟ ଗ୍ରାମରେ ଯାଇ ଉପସ୍ଥିତ ହେଲା।
ବାଃ, ବହୁତ ସୁନ୍ଦର ଗାଁଟା ତ। ଦେଖିଲେ ଏମିତି ଲାଗୁଛି ଏଠି ଲୋକମାନେ ବହୁତ ସୁଖରେ ଅଛନ୍ତି। ଓ ଭାଇ, ଶୁଣୁଛ?
ଆଜ୍ଞା।
ଏଠି କୋଉଠି ଟିକେ ଆହାର ଆଉ ବିଶ୍ରାମର ବ୍ୟବସ୍ଥା ହେଇପାରିବ?
ନା ମହାଶୟ, ସେମିତି କିଛି ବିଶ୍ରାମ ସ୍ଥାନ ନାହିଁ। ଛୋଟ ଗାଁଟାଏ।
ଆଜି ରାତିଟା ପାଣି ପିଇ କଟେଇ ଦେବି, ଆଉ କାଲି ସକାଳୁ ଉଠିଲେ କିଛି ଗୋଟେ ବ୍ୟବସ୍ଥା କରିବି। ଆହା, ଓ ସେଇ ଗଛ ତଳେ ଆଜି ରାତିରେ ଶୋଇପଡ଼ିବି। ଓହୋ,
ବଞ୍ଚାଅ, ବଞ୍ଚାଅ!
କିଏ ଜଣେ କାନ୍ଦୁଛି ନା କଣ?
ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଲାଗୁଛି କିଏ ଜଣେ ବିପଦରେ ଅଛି। ମୁଁ ଯାଇ ଦେଖି ଆସେ।
ବଞ୍ଚାଅ, ବଞ୍ଚାଅ! ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ବଞ୍ଚାଅ!
ଇଏ କଣ? ସେ ଦାନବ ସେ କନ୍ୟାକୁ ବନ୍ଦୀ କରି ନେଇଯାଉଛି। ଯେମିତି ବି ହଉ ମତେ ଗାଁ ଲୋକଙ୍କୁ ଜଣେଇବାକୁ ପଡିବ।
ବଞ୍ଚାଅ, ବଞ୍ଚାଅ ମତେ! କେହି ଅଛ? ବଞ୍ଚାଅ, ବଞ୍ଚାଅ!
ଯେମିତି ବି ହଉ ଗାଁ ଲୋକଙ୍କୁ ଏ କଥା କହିବାକୁ ହବ। କିଏ ଅଛ? କବାଟ ଖୋଲ, ଶୀଘ୍ର କବାଟ ଖୋଲ, ଶୀଘ୍ର କବାଟ ଖୋଲ।
କଣ ହେଇଛି? ରାତିରେ କାହିଁକି ଚିତ୍କାର କରୁଛ?
ସେଇ ବଣରେ ଗୋଟେ ଝିଅକୁ ଗୋଟେ ରାକ୍ଷସ ବନ୍ଦୀ କରି ରଖିଛି। ଆପଣ ଆସନ୍ତୁ, ଆମେ ସମସ୍ତେ ମିଶି ଯାଇ ସେ ରାକ୍ଷସ ହାତରୁ ଝିଅଟାକୁ ରକ୍ଷା କରିବା।
ଧେତ୍, ପାଗଳ ନା କଣ?
କିଛି ଦରକାର ନାହିଁ।
ଆମ ଜୀବନର କଣ ମୋହ ନାହିଁ?
ଇଏ କେମିତିକା କଥା କହୁଛନ୍ତି ଆପଣମାନେ? ଯଦି ଜଣେ ବିପଦରେ ପଡ଼ିଛି, ତାକୁ ବଞ୍ଚେଇବା ତ ହଉଛି ଆମ କର୍ତ୍ତବ୍ୟ।
ସେ କର୍ତ୍ତବ୍ୟ ତମେ କର ହୋ, ଆମର କରିବା କିଛି ଦରକାର ନାହିଁ।
ଚାଲ ଭାଇ ଚାଲ, ବାଜେ ଝାମେଲା ସବୁ।
ହଁ ହଁ, ଚାଲ ଚାଲ।
ନାଇଁ, ୟାଙ୍କୁ କହି କିଛି ଲାଭ ନାହିଁ। କଣ ଯେ କରିବି? ଆଚ୍ଛା, ବନ୍ଧୁ ବୀରଭଦ୍ରଙ୍କ ପାଖକୁ ଗଲେ କେମିତି ହବ? ସେ ତ ଜଣେ କ୍ଷତ୍ରିୟ ବୀର, ସେ ନିଶ୍ଚୟ ସାହାଯ୍ୟ କରିବେ।
ବନ୍ଧୁ ପୁରନ୍ଦର, ତମେ ଏଠି କଣ ହେଇଛି?
ନାଇଁ ବନ୍ଧୁ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ତମ ପାଖକୁ ଆସିନି। ଉତ୍ତର ହିମାଳୟର ଜଙ୍ଗଲରେ ଗୋଟେ ରାକ୍ଷସ ଗୋଟେ ଝିଅକୁ ବନ୍ଦୀ କରି ରଖିଛି। ଏହି ପରିସ୍ଥିତିରେ ଗ୍ରାମବାସୀ ସାହାଯ୍ୟ କରିବାକୁ ମନା କରିବାରୁ ମୁଁ ତୁମ ପାଖକୁ ଆସିଛି। ତୁମେ କ୍ଷତ୍ରିୟ ବୀର, ଏବେ କେବଳ ତମେ ହିଁ ସେ ରାକ୍ଷସ ହାତରୁ ସେ ଝିଅକୁ ରକ୍ଷା କରିପାରିବ।
ତାହେଲେ ଏବେ ଚାଲ ବନ୍ଧୁ।
ତାପରେ ପୁରନ୍ଦର ବୀରଭଦ୍ରକୁ ସାଙ୍ଗରେ ନେଇ ଉତ୍ତର ହିମାଳୟର ଜଙ୍ଗଲରେ ପହଞ୍ଚିଲା ରାକ୍ଷସକୁ ବଦ୍ଧ କରିବା ପାଇଁ। ଅତି ସାବଧାନରେ ତାଙ୍କର ଘୋଡ଼ା ଦୁଇଟାକୁ ଜଙ୍ଗଲ ବାହାରେ ଗୋଟିଏ ଗଛରେ ବାନ୍ଧି ଦେଇ ସେମାନେ ଜଙ୍ଗଲ ଭିତରକୁ ପ୍ରବେଶ କଲେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ରାଜକୁମାରୀ, ମୁଁ ତୁମକୁ ବିବାହ କରିବି।
ତମ ଯୋଜନା ସଫଳ ହେଇପାରିବନି ରାକ୍ଷସ। ଛାଡ଼ିଦିଅ ତାଙ୍କୁ, ନଚେତ ଏବେ ତମର ଶିରଚ୍ଛେଦନ କରିବି।
ମୋର ମୁଣ୍ଡ କାଟିବ।
ବନ୍ଧୁ, ବନ୍ଧୁ, ତମେ ଅସାଧ୍ୟକୁ ସାଧ୍ୟ କରିଛ।
ଆଜି ତମ ପାଇଁ ମୁଁ ନୂଆ ଜୀବନ ପାଇପାରିଛି।
କିଏ ତମେ?
ମୁଁ ବିଦର୍ଭ ରାଜ୍ୟର ରାଜା ଗନ୍ଧର୍ବ ରାୟଙ୍କର ଏକମାତ୍ର କନ୍ୟା ରାଜକୁମାରୀ ଶ୍ରୁତିରେଖା।
କିନ୍ତୁ ଏଇ ରାକ୍ଷସ ତମକୁ ଅପହରଣ କାହିଁକି କରିଥିଲା?
ମତେ ବିବାହ କରିବା ପାଇଁ। ଦୟାକରି ମତେ ମୋ ପିତାଙ୍କ ପାଖକୁ ନେଇ ଚାଲ।
ହଁ ହଁ ହଁ, ତମେ ଆଦୌ ଚିନ୍ତା କରନି। ଚାଲ ଚାଲ ଆମ ସାଙ୍ଗରେ।
ବାପା, ବାପା!
ମା, ତୁ ଫେରି ଆସିଛୁ?
ହଁ ବାପା, ପୁରନ୍ଦର ଆଉ ବୀରଭଦ୍ରଙ୍କ ଯୋଗୁଁ ଆଜି ମୁଁ ସେ ଭୟଙ୍କର ରାକ୍ଷସ ହାତରୁ ରକ୍ଷା ପାଇଛି।
ସତେ ନା କଣ? ଆଜି ତମ ଦୁହିଁଙ୍କ ପାଇଁ ମୁଁ ମୋ କନ୍ୟାକୁ ଫେରି ପାଇଲି। କୁହ, ତୁମେ କଣ ଚାହଁ? ଯାହା ଚାହିଁବ ତାହା ମୁଁ ଦେବି।
ମହାରାଜ, ଆପଣଙ୍କର ଯଦି କୌଣସି ଆପତ୍ତି ନଥିବ, ତେବେ ମୁଁ ରାଜକୁମାରୀଙ୍କୁ ବିବାହ କରି ତାଙ୍କୁ ମୁଁ ମୋ ରାଜ୍ୟକୁ ନେଇଯିବାକୁ ଚାହେଁ।
ଠିକ ଅଛି ବାବା, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ପୁରନ୍ଦର, ତୁମେ କୁହ, ତୁମେ କଣ ଚାହଁ?
ମୋର କିଛି ଦରକାର ନାହିଁ ମହାରାଜ।
କଣ କହୁଛ ତୁମେ? ଅର୍ଥ, ରାଜତ୍ୱ ଯାହା ଚାହିଁବ ମୁଁ ତୁମକୁ ଦେବି। ତୁମେ ନିସଙ୍କୋଚରେ କୁହ।
କ୍ଷମା କରନ୍ତୁ ମହାରାଜ, ମୋର କିଛି ବି ଦରକାର ନାହିଁ। ମୋର ମୋର କିଛି ବି ଦରକାର ନାହିଁ। ମୁଁ ଆସୁଛି ମହାରାଜ, ଆସୁଛି ବନ୍ଧୁ।
ବନ୍ଧୁ, ବନ୍ଧୁ ରହିଯାଅ, ବନ୍ଧୁ, ବନ୍ଧୁ ରହିଯାଅ, ରହିଯାଅ ବନ୍ଧୁ।
ମହାରାଜ, ଏଇଟା କିନ୍ତୁ ପୁରନ୍ଦର ଠିକ କଲା ନାହିଁ। ମହାରାଜଙ୍କ ପାଖରୁ ଅର୍ଥ ରାଜତ୍ୱ ପାଇବାର ଏତେ ବଡ଼ ସୁଯୋଗ ପାଇ ସୁଯୋଗ ଛାଡ଼ିଦବାଟା କିନ୍ତୁ ତାର ଈର୍ଷା ପରାୟଣତାର ପରିଚୟ ଦେଲା। ବୋଧେ ସେ ରାଜକୁମାରୀ ଶ୍ରୁତିଲେଖାଙ୍କୁ ବିବାହ କରିବାକୁ ଚାହୁଁଥିଲା, ଆଉ ତାର କ୍ଷତ୍ରିୟ ବନ୍ଧୁ ସାଙ୍ଗରେ ତାହା ସ୍ଥିର ହେବାରୁ ସେ ନିଶ୍ଚୟ ଭାଙ୍ଗି ପଡ଼ିଥିଲା। ଆଉ ସେଥିପାଇଁ ସେ ଦୁଃଖରେ ମହାରାଜ ଯାଚିଥିବା ଅର୍ଥ ଆଉ ରାଜତ୍ୱକୁ ପ୍ରତ୍ୟାଖ୍ୟାନ କଲା।
ବେତାଳ ରାଜକୁମାରୀଙ୍କୁ ବିବାହ କରିବାକୁ ପୁରନ୍ଦର ଆଦୌ ଇଚ୍ଛା କରିନଥିଲା। ସର୍ବହରା ହେଇ ବୁଲିବା ସମୟରେ ତାର ପ୍ରଥମ ଅଭିଳାଷ ଥିଲା ଅର୍ଥ, ଯୋଉଥିପାଇଁ ସେ ତା ମିତ୍ରମାନଙ୍କ ପାଖରୁ ନିରାଶ ହେଇ ଫେରିଥିଲା। ତଥାପି ବି ସେ ମହାରାଜଙ୍କଠାରୁ ଅର୍ଥ ଆଉ ରାଜତ୍ୱ ପ୍ରାପ୍ତ କରିବାର ସୁଯୋଗ ପାଇଥିଲେ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିଥିଲା। କାରଣ ସର୍ବହରା ହେଇ ରାସ୍ତାରେ ବୁଲିବା ସମୟରେ ସେ ଅର୍ଥର ପ୍ରକୃତ ମୂଲ୍ୟ ବୁଝିପାରିଥିଲା, ଆଉ ତେଣୁ ଏମିତି ସହଜ ଭାବେ ଅର୍ଥ ପ୍ରାପ୍ତ କରିବାକୁ ସେ ଚାହିଁନଥିଲା। ଆଉ ସେଥିପାଇଁ ସେ ରାଜା ଯାଚିଥିବା ଅର୍ଥ ଓ ରାଜତ୍ୱକୁ ପ୍ରତ୍ୟାଖ୍ୟାନ କରିଥିଲା।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ ରହିଯାଅ, ବେତାଳ ତମେ ଯାଇପାରିବନି, ରହିଯାଅ, ମୁଁ ଆସୁଛି। ବେତାଳ ତମେ ଯାଇପାରିବନି, ବେତାଳ, ବେତାଳ ରହିଯାଅ, ତମେ ଯାଇପାରିବନି, ବେତାଳ ରହିଯାଅ, ରହିଯାଅ ତମେ। ବେତାଳ, ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖା ହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ ରହିଯାଅ, ମୁଁ ଆସୁଛି।